ଗଣମାଧ୍ୟମ ଜଗତରେ 10 ବର୍ଷର ଯାତ୍ରା ପୂରଣ କରିବା ଏତେ ସହଜ କଥା ନୁହେଁ। ଆମ ସହିତ ଆଜି ଦ ଇଣ୍ଟରଭ୍ୟୁ ଟାଇମ୍ସର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଶିଷ ଦାସ ଯୋଡ଼ି ହେଉଛନ୍ତି। ସାର୍, 10 ବର୍ଷର ଯାତ୍ରା, ଗାନ୍ଧୀ ଜୟନ୍ତୀ, ଯେଉଁ ମହାତ୍ମାଙ୍କ ଆଦର୍ଶକୁ ପାଥେୟ କରିକି ଆମେ ଗଣମାଧ୍ୟମର ପରିକଳ୍ପନା କରିଥିଲୁ ସ୍ୱାଧୀନତା ପୂର୍ବରୁ, ଆଜି ଗାନ୍ଧୀ ଜୟନ୍ତୀରେ ଯେତେବେଳେ ଆମେ 10 ବର୍ଷ ପାଳନ କରୁଛୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନମସ୍କାର। ମୁଁ ତ ବହୁତ କନଫ୍ୟୁଜ୍ ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ, ଗାନ୍ଧୀଙ୍କ ଜନ୍ମଦିନରେ ଏଇ ଗଣମାଧ୍ୟମ ଇଣ୍ଟରଭ୍ୟୁ ଟାଇମ୍ର ଜନ୍ମ। ଆଉ କନଫ୍ୟୁଜ୍ ଏଇଥିପାଇଁ ଯେ ମୁଁ ଭାବୁଛି ଯେ ଆମେ ଶାସ୍ତ୍ରୀଙ୍କ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରିବା ନା ଇଣ୍ଟରଭ୍ୟୁ ଟାଇମ୍ସର ଜନ୍ମଦିନ ପାଳନ କରିବା। ଆଣ୍ଡ 10 ବର୍ଷ ବହୁତ ଛୋଟ ଶିଶୁ ଇଣ୍ଟରଭ୍ୟୁ ଟାଇମ୍ସ। ତ ଆମେ ଚାହୁଁ ଯେ 100 ବର୍ଷ ପୂରଣ କରୁ, 1000 ବର୍ଷ ପୂରଣ କରୁ। ଓଡ଼ିଶାର ଜନ୍ମ, ଭାରତ ମାଟିର, ଓଡ଼ିଶାରେ ଜନ୍ମ ହୋଇଥିବା, ଭାରତବର୍ଷରେ ନାଁ କରିବାକୁ ଆମର ଇଚ୍ଛା। ଆମେ ଆଉ ଆଗକୁ ଯିବୁ। ଆଉ ବହୁତ ଘାତ ପ୍ରତିଘାତ ଭିତରେ ଇଣ୍ଟରଭ୍ୟୁ ଟାଇମ୍ସ ଆଜି ଏଇଠି ପହଞ୍ଚିଛି। ଦିବ୍ୟଜିତ, ତାର ଏଣ୍ଟାୟାର ଟିମ୍, ଅଭିନ୍ନ, ସମସ୍ତଙ୍କର ସହକାମନା, ସହଯୋଗ ଆଜି ଇଣ୍ଟରଭ୍ୟୁ ଟାଇମ୍।